ଯାଜପୁର ପୌରପାଳିକା ଅଞ୍ଚଳରେ ଥିବା ହିନ୍ଦୁମାନଙ୍କ ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟରେ ଆସନ୍ତା ଏପ୍ରିଲ 6 ତାରିଖ ଦିନ ପବିତ୍ର ରାମନବମୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ହିନ୍ଦୁ ଏକତା ମଞ୍ଚ। ମଞ୍ଚ ପକ୍ଷରୁ ସଭାପତି ଦୁର୍ଗା ଶଙ୍କର ବେହେରାଙ୍କ ସଭାପତିତ୍ୱରେ ଶାନ୍ତି ମଣ୍ଡପରେ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଉକ୍ତ ଦିନ ମୋଟରଙ୍ଗାପାଳଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସମଗ୍ର ସହର ପରିକ୍ରମା କରିବା ପରେ କୁସୁମା ନିକଟ ପ୍ରଶାସନିକ ଭବନ ପଡ଼ିଆରେ ପହଞ୍ଚିବ। ସେଠାରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି।
ରାଜେନ୍ଦ୍ର କୁମାର ରଣା। କାର୍ଯ୍ୟକ୍ରମ ଆମର ଅଛି, ଶୋଭାଯାତ୍ରା ଆମର ମୋଟରାପାଳରୁ ଆରମ୍ଭ ହେଉଛି ଆମର କୁସୁମା ଯାଏଁ। ତାପରେ ଆମର ସେଠି ପ୍ରୋଗ୍ରାମ ରହୁଛି, ଆପଣଙ୍କର ମାନେ ଭଜନ କୀର୍ତ୍ତନ ସନ୍ଧ୍ୟା ରହୁଛି, ତା ସହିତ ପୁଣି ମାନେ ଆପଣ ପ୍ରସାଦ ସେବନ ରହୁଛି। ତାପରେ ଆମର ବାଲୁକା ମୂର୍ତ୍ତି ପାଇଁ ସବୁ ପ୍ରିପେୟାର ଚାଲିଛି, ଆଉ ରାମଙ୍କର ବଡ଼ ମୂର୍ତ୍ତି ବି ତିଆରି ହେଉଛି। ତ 2000 ଉର୍ଦ୍ଧ୍ୱ ଲୋକ ଆମେ କରିଛୁ ଆୟୋଜନ।
ଏହି ଶୋଭାଯାତ୍ରାରେ ଶତାଧିକ ନାମ ସଂକୀର୍ତ୍ତନ ଦଳ ମଧ୍ୟ ଅଂଶଗ୍ରହଣ କରିବେ। ରାଜ୍ୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ ହେବ। ବିଶେଷ କରି ଉକ୍ତ ଦିନ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ ବୋଲି ଆଶା ରଖାଯାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ମଧ୍ୟ ପ୍ରଦର୍ଶିତ ହେବ। ହିନ୍ଦୁ ଏକତା ମଞ୍ଚର ସମ୍ପାଦକ ଜଗନ୍ନାଥ ସାମଲ, ମୁଖ୍ୟ ପରିଚାଳକ ରାଜେନ୍ଦ୍ର କୁମାର ରଣା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ଏକତା ମଞ୍ଚର ସଭାପତି ଦୁର୍ଗା ଶଙ୍କର ବେହେରାଙ୍କର ସୂଚନା ଦେଇଥିଲେ।
ମୋ ନାଁ ଦୁର୍ଗା ଶଙ୍କର ବେହେରା। ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଉଛି ଆମର 6 ତାରିଖ, ଆପଣ ଜାଣିଛନ୍ତି, ଆସନ୍ତା 6/4/2025ରେ ଆମର ରାମନବମୀ ପାଇଁ ଆମେ କୁସୁମା ପଡ଼ିଆଠାରେ ଏକ ବିଶାଳ ଶୋଭାଯାତ୍ରା ସହ ପ୍ରସାଦ ସେବନ ଆଉ ଆପଣଙ୍କର ଭଜନ କାର୍ଯ୍ୟକ୍ରମ ରହୁଛି। ଏଥିରେ ଲକ୍ଷ ମାନେ 2000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହେବେ। ଆଉ ଏଇ ଯେଉଁ ଭଜନ ଯେଉଁ ଚାଲିବ, ସେଥିରେ ଲୋକମାନେ ନିଜର ମାନେ ନିଜକୁ ସମ୍ମିଳିତ କରିବେ। ଆଉ ଆମେ ଆମର ମ୍ୟୁନିସିପାଲିଟିର ପିଲାଙ୍କୁ ଆମେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ ତାଙ୍କୁ କନେକ୍ଟ କରୁଛୁ। ସବୁ ପିଲାଙ୍କୁ ଆମେ ହିନ୍ଦୁ ଏକତା ମଞ୍ଚ ମାନେ ହିନ୍ଦୁମାନଙ୍କୁ ଏକତା କରିବା, ମ୍ୟୁନିସିପାଲିଟିରେ ବେଶୀ କରି ମ୍ୟୁନିସିପାଲିଟିର ପିଲାମାନଙ୍କୁ ଆମେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ କ୍ଲବ୍, ପ୍ରତ୍ୟେକ ଏରିଆରେ ଯାଇ ପିଲାମାନଙ୍କୁ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଜ୍ଞାପନ କରିବୁ। ତାପରେ ଆମର ଲୋକ ପିଲା ଆସିବେ। ଆସିଲା ପରେ ଆମେ ଗୋଟେ ଭଲ ଆକାରରେ, ସଫଳ ଆକାରରେ କରିବାର ଗୋଟେ ପ୍ରଥମ ପ୍ରୟାସ। ଆଉ ଏଇଟା ଯଦି ହେଲା, ଆମେ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରିବୁ। ଆଉ ଯାଜପୁର ଯେହେତୁ ଆପଣ ଜାଣିଛନ୍ତି ଗୋଟେ କଳା ଆଉ ଇଏର କ୍ଷେତ୍ର, କଳା ଆଉ ସାଂସ୍କୃତିକ କ୍ଷେତ୍ର, ତ ଫ୍ୟୁଚରରେ ଆମ କଳା ସଂସ୍କୃତି, ଆମ ସାଂସ୍କୃତିକ ପୀଠକୁ ବଞ୍ଚାଇବା ପାଇଁ ଆମେ ଏଇଭଳି ପ୍ରୟାସ ଫ୍ୟୁଚରରେ ବି କରିବୁ। ଧନ୍ୟବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।